ଖବର ଆସି ପହଞ୍ଚୁଛି ସୁଶ୍ରୀ, ଭିତର ପ୍ରବେଶରେ ସାମାନ୍ୟ ସମସ୍ୟା ହେଉଛି, ସଫା କରିବାକୁ ଭିତରକୁ ଝାଡୁ ଗଲା।
ସେ ପର୍ଯ୍ୟନ୍ତ
ସ୍ୱାଭାବିକ କଥା, 46 ବର୍ଷରେ ଯେକୌଣସି ଜିନିଷ ଏମିତି ହେଇଥାଇପାରେ। ଦ୍ୱିତୀୟ କବାଟ ଖୋଲିବା ପରେ ଗମ୍ଭୀରାରେ ପ୍ରବଳ ଧୂଳି, ଭିତରେ ପ୍ରବେଶରେ ସମସ୍ୟା ସୃଷ୍ଟି ହୋଇଛି। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସଫା କରିବାକୁ ଭିତରକୁ ଝାଡୁ ଯାଇଛି, ଏହାର ଅର୍ଥ କବାଟ ଖୋଲି ସାରିଛି। ଦ୍ୱିତୀୟ କବାଟ ଖୋଲିବା ପରେ ଗମ୍ଭୀରାରେ ପ୍ରବଳ ଅଳନ୍ଧୁ ଦେଖିବା ପାଇଁ ମିଳୁଛି, ଭିତରେ ପ୍ରବେଶରେ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, 46 ବର୍ଷ, ବର୍ଷେ ଛାଡ଼ିଦେଲେ ଘର କେମିତି ହେଇଯାଏ ଆପଣ ଜାଣିଛନ୍ତି।
ବର୍ଷେ ଛାଡ଼ନ୍ତୁ ମାନସ, ଯଦି ଆପଣ 4-5 ଦିନ ବୁଲିବାକୁ ଚାଲି ଯାଉଛନ୍ତି, ପ୍ରତିକ୍ରିୟା ଶୁଣନ୍ତୁ।
ଯାଇଛୁ ସବୁ ବାହାରୁ ଦେଖିବା କଥା। କିରିଟି, ହାତ, ପାଦ ଏଗୁଡ଼ା ସବୁ ବାହାରିକି ଚାଙ୍ଗଡ଼ା ଘରେ ରହୁଛି। ହଁ, ଆଉ ପ୍ରଥମଟା ଖୋଲା ହେଇଛି, ଯୋଉଟା ସାରବାର ଜିନିଷଟା ଖୋଲା ହେଇଛି, ଭିତର ତାଲା ଭଙ୍ଗା ହେଇନି। ସାନ ପ୍ରଥମ ଭଣ୍ଡାରରେ। ହଁ, ନା, ଭଙ୍ଗା ହେଇନି। ମୁଁ ଦେଖିକି ଆଇଲି। ଭିତରେ କଣ ବେରଣ ଉପରେ ଥିଲୁ। ହଁ, ବେରଣ ଉପରେ ଥିଲୁ। ମୁଁ ଆଇଲେ ସବୁ ଦେଖି, ସବୁ ଆଇଲେ ଦେଖିଲେ ତ ମୁଁ କହିବିନି, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଟିକେ 2 ମିନିଟ୍। ହଁ, କହିବି। ହଁ, ଏସପି ବେହୋସ ହେଇଯାଇଛନ୍ତି। ଏସପି, ହଁ, ଏସପି ବେହୋସ ହେଇଛନ୍ତି। କଡ଼ା ପାନ ଗୋଟେ କିଏ ଦେଇଦେଲା, ବେହୋସ ହେଇଯାଇଛନ୍ତି।
ତେବେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଏଇ ସେବାୟତ ଜଣଙ୍କ ଭିତରକୁ ଯାଇ କିଛି ଦେଖି ତ ଆସିଛନ୍ତି, ତାଙ୍କ ମନରେ ଅନେକ ଗୁଡ଼ିଏ କଥା ଥିବ, ତାଙ୍କୁ ବି ମନା କରାହେଇଥିବ ବୋଧହୁଏ ବାହାରକୁ କିଛି କହିବେ ନାହିଁ, ସେଇଥିପାଇଁ।
ମାନସ କହିଲେ ମୁଁ ଆସିଲେ ଭିତରୁ ଦେଖିକି ଆସିଲେ, ଆପଣମାନଙ୍କୁ କହିବେନି କାହିଁକି ବ୍ୟସ୍ତ ହେଉଛନ୍ତି, କାରଣ ଏବେ ତ ଗଣମାଧ୍ୟମ ପ୍ରତିନିଧିଙ୍କର ଏକମାତ୍ର ସାହା ଭରସା ଯେପର୍ଯ୍ୟନ୍ତ ଟିମ୍ ବାହାରକୁ ନ ଆସିଛି ସେବାୟତ ଯିଏ ଅଛନ୍ତି ଭିତରେ ପୂଜା ପାଇଁ ସେମାନେ ହିଁ କହିବେ।
ଆଉ ଏଇ ବ୍ୟକ୍ତି ଜଣଙ୍କ ଖବର ଦେଇପାରିବେ ତାଙ୍କ କଥା ଏବଂ ତାଙ୍କର ଏକ୍ସପ୍ରେସନରୁ ଲାଗୁଛି ଆଉ କେହି ମୁହଁ ନ ଖୋଲୁଥିବା ବେଳେ ଏ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦଉଛନ୍ତି ଯେ ମୁଁ କିଛି ନା କିଛି କହିବି।
ଦୁଇଥର ଆସିଲେଣି ୟା ଭିତରେ, ପୂର୍ବରୁ ଆସିଥିଲେ, ଆଉଥରେ ମଧ୍ୟ ଆସିଲେ ଏବଂ କହିଲେ କି ଯୋଉ ନିୟମିତ ଭାବେ ଯୋଉ ବାହାର ରତ୍ନଭଣ୍ଡାର ଖୋଲାଯାଏ ସେ ଖୋଲା ଯାଇ ସାରିଛି, ପ୍ରଭୁଙ୍କର ଯୋଉ ହସ୍ତ ପାଦ ରହିଛି ସେ ସବୁ କିଛି ଆଣିକି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି, ଚେଙ୍ଗଡ଼ ଦ୍ୱାର ନିକଟରେ ସେ ଘରେ ରଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଭିତରର ରତ୍ନଭଣ୍ଡାର ଖୋଲିବା ନେଇ ସୂଚନା ମିଳିନାହିଁ ବା ଖୋଲି ନଥିବା କଥା ଏ ସେବାୟତ ଜଣଙ୍କ କହୁଛନ୍ତି। କିନ୍ତୁ ସେପଟେ ଆଉ କିଛି ସୂଚନା ଆସୁଛି କି ବହୁତ ଅଳନ୍ଧୁ ରହିଛି, ଅପରିଷ୍କାର ରହିଛି, ଯେହେତୁ ବହୁତ ବର୍ଷ ଧରି 46 ବର୍ଷ ଧରି ଖୋଲା ଯାଇନି ତ ଅଳିଆ ରହିଛି, ବହୁତ କିଛି ଅଳନ୍ଧୁ ରହିଛି, ଯୋଉଥିପାଇଁ ସଫା କରିବା ପାଇଁ ଭିତରକୁ ଝାଡୁ ନିଆଯାଇଛି।